ପିଏପି ପାର୍ଟନରସିପ୍ ଫାର୍ମ ମହାସଂଘ ତରଫରୁ ଠିକା କୋଇଲା ଭାଗିଦାରୀ ସଂସ୍ଥାରେ ଦୁର୍ନୀତି ଓ ଅନିୟମିତତା ସମସ୍ୟା ଆଲୋଚନା ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମହାସଂଘ ତରଫରୁ ଅଣାଯାଇଥିବା ସମସ୍ତ ଅଭିଯୋଗ ନିଖୁଣ ଭାବରେ ଆଲୋଚନା କରାଯାଇଥିଲା। ଯୋଗ୍ୟ ଫାର୍ମଗୁଡ଼ିକୁ କାର୍ଯ୍ୟାଦେଶ ଓ ଅଯୋଗ୍ୟ ଫାର୍ମଗୁଡ଼ିକୁ ଖାରଜ କରିବା ପାଇଁ ଆଲୋଚନା ହୋଇଥିଲା। ଏହାର କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ବାଧ୍ୟ ହୋଇ ମହାସଂଘ ଗଣଧାରଣାରେ ବସିଛନ୍ତି। ଏଥିରେ ସାତୋଟି ରେଜିଷ୍ଟ୍ରିଭୁକ୍ତ ସଂଘ ସାମିଲ ହୋଇଛନ୍ତି। ଶ୍ରୀମତୀ ଝିଲି ବେହେରା, ଚଗୁଲା ନାୟକ, ଟିକାଚନ୍ଦ୍ର ନାୟକ, ଗୋବିନ୍ଦ ନାୟକ, ବାସୁଦେବ ସାହୁ, ସୁଶାନ୍ତ ପ୍ରଧାନ, ବିନୋଦ ପ୍ରଧାନ, ଦେବର୍ଚ୍ଚନା ନାୟକ, ବିନୋଦ ଲାଲ ପ୍ରମୁଖ ସାମିଲ ହୋଇଛନ୍ତି।
ଆମେ କଲେକ୍ଟର ଅଫିସକୁ ଯାଇଥିଲୁ। ଆମର କଥା ନ ବୁଝିବାରୁ ଆମେ ପୁଣି ଥରେ ଧାରଣାରେ ବସିଛୁ। ଆମ ପ୍ରତି ଅନ୍ୟାୟ କରାଯାଇଛି। କୋଇଲା ଖଣି ବନ୍ଦ କରାଯିବ, MCL ବନ୍ଦ କରାଯିବ। ଯେଉଁ ପର୍ଯ୍ୟନ୍ତ ଆମ କଥା ନ ବୁଝିବେ, ଆମେ ବାରମ୍ବାର ବସି ଚାଲିବୁ। ଧାରଣାରେ ବସିବାର ଉଦ୍ଦେଶ୍ୟ ହେଉଛି, ଆମ କଥା ସେ ବୁଝନ୍ତୁ। ଆମ ପ୍ରତି ଅନ୍ୟାୟ ହେଇଛି, ଆମ କଥା ସେ ବୁଝୁନାହାନ୍ତି। ଆମେ ବାରମ୍ବାର ଏମିତି ଖରାରେ ବସିଛୁ, ନ ଖାଇ ନ ପିଇ ଏମିତି ବସିଛୁ ଆଉ।
ଆମେ ଯେଉଁମାନେ MCL ଦ୍ୱାରା ଯେଉଁମାନଙ୍କ ଜମିହରା ପ୍ରଜା ଅଛନ୍ତି, ସେମାନଙ୍କୁ ଚାକିରି ବଦଳରେ, ନିଯୁକ୍ତି ବଦଳରେ ସେମାନଙ୍କୁ ଗୋଟେ ବ୍ୟବସ୍ଥା କରାଯାଇଥାଏ। 5 ବର୍ଷ ପାଇଁ ସେମାନଙ୍କୁ କୋଇଲା ପରିବହନ କରିବା ପାଇଁ ସେମାନଙ୍କୁ ଗୋଟେ ବ୍ୟବସ୍ଥା କରୁଛି। କିନ୍ତୁ MCL ଦ୍ୱାରା ଯେଉଁମାନେ ଜମି ହରା କ୍ଷତିଗ୍ରସ୍ତ ପ୍ରଜା, ସେମାନେ କିନ୍ତୁ ଅଭିଯୋଗଟା ନେଇକିନା ଯାଇଥିଲେ ତିନିଟି ଫାର୍ମ ନେଇକିନା। ସେତେବେଳକୁ ସେଠି MCL Jagannath ଏରିଆରେ ଜଣେ ଥିଲେ ତ୍ରିପାଠୀ ବାବୁ, ସେ ଖାରଜ କରିଦେଇଥିଲେ ସେ ଫାର୍ମକୁ। ପରବର୍ତ୍ତୀ ସମୟରେ ଦେଖାଗଲା କି ଯେଉଁ ଉଦ୍ଦେଶ୍ୟରେ ଖାରଜ କରାଯାଇଥିଲା, ସେହିପରି ଭାବରେ ଅନ୍ୟ ଫାର୍ମକୁ ଦିଆଯାଇଛି। ସେ ଯେଉଁ ପରିବାରର ଲୋକମାନେ ଚାକିରି କରୁଛନ୍ତି କିମ୍ବା ଯେଉଁମାନେ ବାପା ଚାକିରି କଲେ ମାଆକୁ ଦିଆଯାଏ, ମା ଚାକିରି କଲେ ପୁଅକୁ ଦିଆଯାଇଛି, ଏପରି ଭାବରେ ଫାର୍ମ ସେମାନେ ଦିଆଯାଇଛି। ତେଣୁ ସେଇ ଅଭିଯୋଗକୁ ନେଇକିନା ଆମେ ବାରମ୍ବାର MCL କର୍ତ୍ତୃପକ୍ଷ ଏବଂ MC ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲୁ। ଆଲୋଚନା ବାରମ୍ବାର ବିଫଳ ହେଲା। 22 ତାରିଖ ଦିନ ଆମେ 22/2/2023 ତାରିଖ ଦିନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା। ADM ମହୋଦୟ ବସିଥିଲେ, MP ବସିଥିଲେ, ଆମର SDPO Talcher ବସିଥିଲେ। ସେଠି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ସେମାନେ ଅନୁଭବ କଲେ କି MCL କର୍ତ୍ତୃପକ୍ଷ ସେମାନେ ଦୁର୍ନୀତି କରିଛନ୍ତି, ପାତାନ୍ତର କରିଛନ୍ତି। ତେଣୁ ସେ ADM ମହୋଦୟ କହିଦେଲେ କି ତୁରନ୍ତ ସେହିପରିକା ଦୁର୍ନୀତି ହେଇଥିବା ଫାର୍ମକୁ ଖାରଜ କରିବା ପାଇଁ ସେ ମିନିଟ୍ସରେ ମଧ୍ୟ ତିଆରି କରିନା ପଠେଇଦେଲେ। କିନ୍ତୁ ତାଳଚେର ଉପଜିଲ୍ଲାପାଳ ମହୋଦୟ ସେ MCLକୁ କୌଣସି ପ୍ରକାରର ଚିଠି କରିନାହାନ୍ତି, କିଛି ଖାରଜ କରିବା ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ଯାହାଫଳରେ ଆମେ ବାଧ୍ୟ ହେଇକିନା ଆଜି ଆମେ ଏଠି ଧାରଣାରେ ବସିଛୁ। ଯଦି ୟା ପରେ ଯଦି MCL କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ଯଦି ଆମ ଦାବିକୁ ପୂରଣ ନ କରିବେ, ଯଦି ସେ ଫାର୍ମ ଗୁଡ଼ିକ ଖାରଜ ନ କରିବ, ତାହେଲେ ଆମେ ସମ୍ପୂର୍ଣ୍ଣ ତାଳଚେରକୁ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଅଛୁ।
ତାଳଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, PPN।